ଏହା ଅଦ୍ୟତନ 6/2/2022 ତାରିଖ ଅପରାହ୍ନ 4ଟା ଠାରୁ 7/2/2022 ପୂର୍ବାହ୍ନ 10 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ।
ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘ ମେଳା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ରାତିରେ ତିନି ଆରାଧ୍ୟ ଦେବତା ବିମାନରେ ଆସି ବୁଡ଼ ପକାଇବେ ଭୋରୁ। କୋଭିଡ କଟକଣା ଯୋଗୁଁ ତୀର୍ଥସ୍ଥଳରେ 144 ଧାରା ଜାରି କରାଯାଇଛି। କୌଣସି ସାଧାରଣ ଲୋକ କିମ୍ବା ଶ୍ରଦ୍ଧାଳୁଙ୍କ ପାଇଁ ବୁଡ଼ ପକାଇବା ବାରଣ କରାଯାଇଛି। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ସ୍ଥଳୀ ଚନ୍ଦ୍ରଭାଗା ମେଳା ପଡ଼ିଆ ପୁରା ଶୂନଶାନ ହୋଇଥିବା ଦେଖିବାକୁ ମିଳିଛି। ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରବିବାର ରାତିରେ ତିନି ଆରାଧ୍ୟ ଦେବତା ତ୍ରିବେଣୀଶ୍ୱର, ଐଶାନେଶ୍ୱର ଓ ଦକ୍ଷିଣେଶ୍ୱର ମହାଦେବ ନିଜ ନିଜର ମନ୍ଦିରରୁ ସୁସଜ୍ଜିତ ବିମାନରେ ଆସି ତୀର୍ଥ ନିକଟରେ ପହଞ୍ଚିବେ। ତାପରେ ବିଭିନ୍ନ ନୀତି ପାଳନ ପୂର୍ବକ ପୂଜାବିଧି ପରେ ତୀର୍ଥ ଆଳତି କରାଯିବ। ପରେ ପରେ ତିନି ମହାପ୍ରଭୁ ପବିତ୍ର ତୀର୍ଥରେ ତୀର୍ଥସ୍ନାନ କରି ଲେଉଟିବେ। ପରେ କିଛି ସାଧୁସନ୍ଥ ମାନଙ୍କୁ ସ୍ନାନ କରିବାକୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ 144 ଧାରା ଜାରି କରାଯାଇଥିବାରୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ପୋଲିସ ଫେରାଇ ଦେଉଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ନିରାଶ ହୋଇ ଫେରୁଥିବାର ଦେଖିବାକୁ ମିଳିଛି।
ଆମେ କଲପାଟଣା, କେନ୍ଦ୍ରାପଡ଼ା ଜିଲ୍ଲା। ଆମେ 10 ଜଣ ହେଇଥିଲୁ। ବୁଡ଼ ପକେଇକି ଆସିଥିଲୁ। 144 ଜାରି ହେଇଛି, ଏଠି ପଳେଇ ଯାଉଛୁ ପୁରୀ। 10 ଜଣ ଆସିଥିଲୁ। ନାଇଁ, ଜାଣିନଥିଲୁ।
ସୁତାର, କଲପାଟଣାରୁ। ଆଉ କ'ଣ କରିବୁ? ପଳେଇବୁ ପୁରୀ, ଆଉ କ'ଣ କରିବୁ? ଆଉ ତ ଆମେ ତ କେନ୍ଦ୍ରାପଡ଼ା ଯାଇପାରିବୁନି ଏତେ ବାଟ, ଜାଣିଲ? ଆଉ ଉପାୟ କ'ଣ ଅଛି ଆମର ଆଉ?
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, IYI news.